ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଜି ଦେଖିବା ଏଇ ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଚାଲିଛି, ଷଷ୍ଠ ଶ୍ରେଣୀର ଓଡ଼ିଆର କାର୍ଯ୍ୟଫର୍ଦ୍ଦ 3ଟିକୁ ଭଲ ଭାବରେ ଦେଖିବା। ଦେଖ, କାର୍ଯ୍ୟଫର୍ଦ୍ଦ 3ରେ ସେ ଆମର କ'ଣ ଦେଇଛି? ତ ଦେଖ, ଏଇ କାର୍ଯ୍ୟଫର୍ଦ୍ଦରେ ଶିକ୍ଷଣ କାର୍ଯ୍ୟ 1ରେ ଆମେ ଦେଖିବା, ସେ ଦେଇଛି ଯେପରି କ'ଣ ଦେଇଛି ନା, ଯେପରି ବେଙ୍ଗ ବୋବାଏ କଟରକେଁ, ହେଲା, କଟରକେଁ ବେଙ୍ଗ ବୋବୁଛି କି ନାହିଁ, ସେପରି ବିଲୁଆ ହୁକେ ହୋ, ହୁକେ ହୋ, ବିଲୁଆ କ'ଣ ହୁକେ ହୋ, ହେଲା। ପାରା ସେମିତି କ'ଣ ଘୁଟୁରୁ ଗୁଁ, ହେଲା, ଘୁଟୁରୁ ଘୁଁ, ହେଲା। ତାପରେ କାଉ, କାଉ କା କା, କାଉ କେମିତି ଶବ୍ଦ କା କା କରେ। କୁକୁର ଭୋ ଭୋ, କୁକୁର କେମିତି କରେ? ଭୋ ଭୋ, ହେଲା। ବୁଝିଗଲା ଏତିକି? ତାପରେ ଆମେ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଶିକ୍ଷଣ କାର୍ଯ୍ୟ 2ରେ ଦେଇଛି ନଈ ନାଳ ପରି ଆଉ ଚାରିଟା ଯୁଗ୍ମ ଯୋଡ଼ି ଶବ୍ଦ ଲେଖିବାକୁ କହିଛି ଆମକୁ ସିଏ, ବୁଝିଲା? ତ ଆମେ ଲେଖିଦେବା। ଆମେ ଲେଖିବା କ'ଣ ନା ପଢ଼ା ପଢ଼ି, ପଢ଼ା ପଢ଼ି, ହେଲା। ତାପରେ ହଣା ମରା, ହଣା ମରା। ତାପରେ ବାଟ ଘାଟ। ଆଉ କ'ଣ ଲେଖିପାରିବା? ମୋତି ମାଣିକ, ହେଲା, ଗୁହାଳ ଗୋବର, ହେଲା କି ନାଇଁ? ଆଉ ବହୁତ ଜିନିଷ ଯୁଗ୍ମ ଶବ୍ଦ ଆମେ ଲେଖିପାରିବା, ତମେ ନିଜେ ଲେଖିବ, ହେଲା। ଶିକ୍ଷଣ କାର୍ଯ୍ୟ 2 ସରିଲା। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଶିକ୍ଷଣ କାର୍ଯ୍ୟ 3 କହୁଛି ଯେ ନିମ୍ନରେ ଦିଆଯାଇଥିବା କବିତାଟିର ରେଖାଙ୍କିତ ଶବ୍ଦକୁ ବଦଳାଇକି ସେହି ସ୍ଥାନରେ ବନ୍ଧନରୁ ସମାନ ଅର୍ଥ ସୂଚାଉଥିବା ଶବ୍ଦକୁ ବାଛିକି ଲେଖିବାକୁ ଆମକୁ ସେ କହିଛି। ବଉଦ ଦେହେ ଚପଳା ଖେଳେ, ଥିରି ଥିରି ଯେ ମଳୟ ବହେ, ତଟିନୀର ଭରେ ବରଷା ଜଳେ, ଶ୍ୟାମଳ ଧରା ଆନନ୍ଦେ କହେ। ହେଲା, ଏଟାକୁ ଆମେ କ'ଣ କରିବା? ଚପଳା ଜାଗାରେ କ'ଣ, ଏ ଯୋଉ ରେଖାଙ୍କିତ ପଦ ଦେଇଛି, ଚପଳା ଜାଗାରେ ଆମେ ଆଉ କ'ଣ ଲେଖିପାରିବା? ଚପଳା ଜାଗାରେ ଭିତରୁ ବାଛିବା କ'ଣ ନା ବିଜୁଳି। ଚପଳା ଜାଗାରେ ଆମେ କ'ଣ ଲେଖିପାରିବା? ବିଜୁଳି ଲେଖିପାରିବା, ହେଲା। ସେମିତି ଥିରି ଥିରି ଯେ ମଳୟ ବହେ, ମଳୟ, ମଳୟ ଦେଖ ପିଲେ, ମଳୟ ମାନେ କ'ଣ? ପବନ। ଲେଖିବା ଆମେ ପବନ, ମଳୟର ଅର୍ଥ ପବନ। ତାପରେ ସେମିତି ଦେଖ, ତଟିନୀ ଭରେ ବରଷା ଜଳେ, ତଟିନୀ, ତଟିନୀ ଅର୍ଥ କ'ଣ? ଦେଖ, ତଟିନୀର ଅର୍ଥ ଏଠି ହବ, ତଟିନୀର ଅର୍ଥ କ'ଣ? ତଟିନୀ, ତଟିନୀ ଅର୍ଥ ନଦୀ। ତଟିନୀ ଅର୍ଥ ଏଠି ହବ ନଦୀ, ହେଲା। ତାପରେ ଶ୍ୟାମଳ ଧରା ଆନନ୍ଦେ କହେ, ଶ୍ୟାମଳ ଧରା, ଧରା ଅର୍ଥ ଏଠି ପୃଥିବୀ। ଧରା, ଧରା ଅର୍ଥ କ'ଣ? ପୃଥିବୀ ହବ ଆର ଉତ୍ତର। ତ ବୁଝିଗଲା ଏଇଟା? ବୁଝିପାରିଲ ସମସ୍ତେ? ଶିକ୍ଷଣ କାର୍ଯ୍ୟ 3ଟିକୁ ଦେଖିଲ। ତାପରେ ବର୍ତ୍ତମାନ ଯିବା ଆମେ ଶିକ୍ଷଣ କାର୍ଯ୍ୟ 4କୁ। ଦେଖ, ଆମେ ଶିକ୍ଷଣ କାର୍ଯ୍ୟ 4ରେ ଦେଇଛି ତଳ ଲିଖିତ ଶବ୍ଦ ଗୁଡ଼ିକୁ ନେଇକରି ଅନୁଚ୍ଛେଦଟିଏ ଲେଖିବାକୁ କହିଛି। ଘଡ଼ଘଡ଼ି, କଳାହାଣ୍ଡିଆ, ବର୍ଷା, ଝରଝର, ବେଙ୍ଗରଡ଼ି, ନଦୀ ନାଳ, ଗୁଡ଼ାକୁ ସବୁ ନେଇକି ଆମେ କ'ଣ କରିବାକୁ କହିଛି ନା ବାକ୍ୟ ଗୋଟେ ଲେଖିବା ଆଉ ନେଇକି ଗୋଟେ ଅନୁଚ୍ଛେଦ ଗୋଟେ କରିବା, ହେଲା। ଦେଖ, ଦିନେ ଗୋଟିଏ ଗାଁରେ କଳାହାଣ୍ଡିଆ ମେଘ ଆସିଲା, ତା ସହିତ ଜୋରରେ ଘଡ଼ଘଡ଼ି ଶବ୍ଦ ସହିତ ପ୍ରବଳ ବର୍ଷା ହେଲା। ତ କଳାହାଣ୍ଡିଆ ଲାଗିଗଲା, ବର୍ଷା ହେଇଗଲା, ହେଲା, ବର୍ଷା ହେଲା। ବର୍ଷା ହେବାର ଦେଖିକି ବେଙ୍ଗମାନେ ରଡି କଲେ। ବେଙ୍ଗ ରଡି ସରିଲା, ବେଙ୍ଗମାନେ ରଡି କଲେ। ଘରର ଛପରରୁ ପାଣି ଝରଝର ହୋଇ ପଡ଼ିବାର ଦେଖି, ଝରଝର ହୋଇ ପଡ଼ିବାର ଦେଖି, ହେଲା, ପଡ଼ିବାର ଦେଖି କ'ଣ କଲେ ନା ପିଲାମାନେ କାଗଜରେ ଡଙ୍ଗା କରି ଭସେଇବାକୁ ମନ କଲେ, ହେଲା, ଏବଂ ଭସେଇଲେ ମଧ୍ୟ। ଦିନକୁ ଦିନ ବର୍ଷା କ'ଣ ହେଲା? ବଢ଼ିବାରେ ଲାଗିବାରୁ ନଦୀ ନାଳ ସବୁ ପୂର୍ଣ୍ଣ ହୋଇ ଗାଁ ଗଣ୍ଡା ଭିତରେ ପାଣି ପଶି ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହେଲା। ସରକାରୀ ସହାୟତା କିଛି ନ ପାଇ ଲୋକମାନେ କ'ଣ ହେଲେ? ଡରରେ କ'ଣ କଲେ? ଗାଁ ଛାଡ଼ି ଅନ୍ୟତ୍ର ପଳେଇ ଗଲେ। ତ କେମିତି ଲାଗିଲା ତମକୁ ଅନୁଚ୍ଛେଦଟି, ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ହେଲା। ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଫକୁ ପୁଣି ଥରେ ଆଗକୁ ବଢ଼ାଇବା ପାଇଁ ମୋର ପ୍ରୟାସ ଜାରି ରହିବ ଏବଂ ଆପଣମାନେ ମଧ୍ୟ ମୋତେ ସହଯୋଗ କରିବେ। ରହୁଛି, ଜୟ ଜଗନ୍ନାଥ।